ତିନି ମହାନଗର ନିଗମରେ ସରିଛି ନାମାଙ୍କନ। ଶେଷ ଦିନରେ ନମିନେସନ କେନ୍ଦ୍ରରେ ପ୍ରବଳ ଭିଡ଼ ହେବା ସହିତ ପ୍ରାର୍ଥୀ କରିଥିଲେ ଶକ୍ତି ପ୍ରଦର୍ଶନ। ଭୁବନେଶ୍ୱର, କଟକ ଏବଂ ବ୍ରହ୍ମପୁରରେ ବିଜେଡି ଏବଂ ବିଜେପିର ମେୟର ପ୍ରାର୍ଥୀ ନାମାଙ୍କନ ଭରିଥିବା ବେଳେ ବ୍ରହ୍ମପୁରରେ କଂଗ୍ରେସ ପ୍ରାର୍ଥୀ ଦାଖଲ କରିଥିଲେ ପ୍ରାର୍ଥୀପତ୍ର। ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ପାଇଁ ସରିଛି ନାମାଙ୍କନ। ଭୁବନେଶ୍ୱର ପାଇଁ ମୋଟ 360 କର୍ପୋରେଟର ଏବଂ 12 ମେୟର ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି ନିର୍ବାଚନ ଅଧିକାରୀ। ସେପଟେ ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନ ନିମନ୍ତେ ଶେଷ ହୋଇଛି ନାମାଙ୍କନ ଦାଖଲ। ଗତକାଲି ନାମାଙ୍କନ ଦାଖଲର ଅନ୍ତିମ ଦିନରେ ମୋଟ 105 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ସେଥିମଧ୍ୟରୁ ମେୟର ପଦ ପାଇଁ 7 ଜଣ ପ୍ରାର୍ଥିନୀ ନାମାଙ୍କନ ଭରିଥିଲେ। ପୂର୍ବରୁ ଆଉ 3 ଜଣ ମେୟର ପଦ ପାଇଁ ନାମାଙ୍କନ ଦାଖଲ କରିସାରିଥିଲେ। ପ୍ରଥମ ଥର ନିମନ୍ତେ ମେୟର ପଦ ପାଇଁ ନିର୍ବାଚନ ହେଉଥିବା ଯୋଗୁଁ ସମସ୍ତଙ୍କ ଆଖି ଏବେ ମେୟର ଉପରେ ରହିଛି। ସେପଟେ ସହରର 42ଟି ୱାର୍ଡରୁ ପ୍ରତି ୱାର୍ଡରେ ଏକାଧିକ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ନିଜର ନାମାଙ୍କନ ଦାଖଲ କରିଛନ୍ତି। ଏନେ ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା ରହିଛନ୍ତି ସିଧାସଳଖ। କୈଳାସ, ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ସରିଯାଇଛି, ବର୍ତ୍ତମାନ କିଭଳି ସ୍ଥିତି ଦେଖୁଛନ୍ତି, ରାଜନୈତିକ ମାହୋଲ କିଭଳି ରହିଛି ବର୍ତ୍ତମାନ?
ଦେଖନ୍ତୁ, ନିହାତି ଭାବେ ଗାୟତ୍ରୀ, ଯେହେତୁ ଗତକାଲି ରହିଥିଲା ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନ ନିମନ୍ତେ ଯାହାକି ଅନ୍ତିମ ଦିନ ରହିଥିଲା, ନାମାଙ୍କନ ମଧ୍ୟ ଦାଖଲ କରିଥିଲେ ପ୍ରତ୍ୟେକ ଦଳ ପକ୍ଷରୁ। ଯାହାକି ଗତକାଲି ଯୋଉ ମେୟର ପଦ ପାଇଁ 7 ଜଣ ଯାହାକି ପ୍ରାର୍ଥୀମାନେ ରହିଥିଲେ, ସେମାନେ ନିଜର ସମର୍ଥକଙ୍କୁ ନେଇ ଏକ ବିରାଟ ପଟରେ ଆସି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜର ନାମାଙ୍କନ ଭରିଥିଲେ। ଏବଂ ସେହିପରି ବ୍ରହ୍ମପୁର ସହର ରହିଥିବା ଯାହାକି 42ଟି ୱାର୍ଡର କର୍ପୋରେଟର ମାନେ ମଧ୍ୟ ଯାହାକି ଉପଜିଲ୍ଲାପାଳଙ୍କ ନିକଟରେ ପହଞ୍ଚି ମଧ୍ୟ ସେମାନେ ନିଜର ଉଚିତ କାଗଜପତ୍ର ଦେଖାଇ ମଧ୍ୟ ନିଜର ନାମାଙ୍କନ ଭରିଥିଲେ। ତେବେ ଆସନ୍ତାକାଲି ଏହାର ସ୍କ୍ରୁଟିନି ମଧ୍ୟ ରହିଛି ଏବଂ ସକାଳ 11ଟା ଠାରୁ ଆରମ୍ଭ କରି ସନ୍ଧ୍ୟା 6:30 ପର୍ଯ୍ୟନ୍ତ ମଧ୍ୟ ସ୍କ୍ରୁଟିନି କାର୍ଯ୍ୟକ୍ରମ ରହିଛି। ଏବଂ 42ଟି ୱାର୍ଡ ଏବଂ କର୍ପୋରେଟର ଯେଉଁମାନେ ନାମାଙ୍କନ ଭରିଥିଲେ, ସେମାନଙ୍କର ଯୋଉ କାଗଜପତ୍ର ଠିକ ରହିଛି ନା ନାହିଁ, ସେ ନେଇ ମଧ୍ୟ ନାମାଙ୍କନ ଯୋଉ ପତ୍ର ଯୋଉ ରହିଛି ତାହାକୁ ଯାଞ୍ଚ କରାଯିବ। ତାହା ମଧ୍ୟ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ ହେବ। ଏବଂ ଯାହାକି ନାମାଙ୍କନ ପତ୍ର ଯାଞ୍ଚ କରାଯିବା ପରେ ଯୋଉ ରହିଛନ୍ତି କର୍ପୋରେଟର ହଉ ଅଥବା ମେୟର ପ୍ରାର୍ଥୀ ପ୍ରାର୍ଥିନୀ ମାନଙ୍କୁ ମଧ୍ୟ ସେମାନଙ୍କ ନାମାଙ୍କନ ପତ୍ର ସଠିକ ରହିଛି ନା ନାହିଁ, ସେ ନେଇ ମଧ୍ୟ ସେମାନଙ୍କୁ ଜଣାଇ ଦିଆଯିବ। ଯେହେତୁ ଗତକାଲି ଠାରୁ ନାମାଙ୍କନ ଶେଷ ହୋଇଛି ଏବଂ ବର୍ତ୍ତମାନ ପ୍ରଚାର ମଇଦାନକୁ କିଭଳି ଭାବେ ଓହ୍ଲାଇବେ ସେ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ବିଭିନ୍ନ ପ୍ରକାର ଦଳ ଠାରୁ ଆରମ୍ଭ କରି ଯୋଉ ସ୍ୱାଧୀନ ପ୍ରାର୍ଥୀମାନେ, ସେମାନେ ମଧ୍ୟ ନିଜର ପ୍ରଚାର ମଇଦାନକୁ କିଭଳି ଓହ୍ଲାଇବେ ସେ ନେଇ ମଧ୍ୟ ଯାହାକି ଅଙ୍କକଷା ଆରମ୍ଭ କରିସାରିଲେଣି। ବ୍ରହ୍ମପୁର ସହରରେ ଯେହେତୁ ପାନୀୟ ଜଳ ଠାରୁ ଆରମ୍ଭ କରି ରାସ୍ତାଘାଟ ଭଳି ଅନେକ ସମସ୍ୟା ରହିଛି, ସେଇ ସମସ୍ୟାକୁ ଯାହାକି ମୁଦ୍ଦା କରିବେ ସେମାନେ। ଏବଂ ଅନ୍ୟପଟେ ଯୋଉ ବିଜୁ ଜନତା ଦଳର ଯିଏ ମେୟର ପ୍ରାର୍ଥୀ ରହିଛନ୍ତି, ଯେହେତୁ ପୂର୍ବରୁ ମଧ୍ୟ ସେ ଜିଲ୍ଲା ସଭାନେତ୍ରୀ ଭାବେ ରହିଥିଲେ ଏବଂ ବର୍ତ୍ତମାନ ସେ ପୁଣି ଥରେ ମେୟର ପ୍ରାର୍ଥିନୀ ହେଇଛନ୍ତି ଏବଂ ସେ ମଧ୍ୟ ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରକାର ଯୋଜନାକୁ ଧରି ଯାହାକି ପ୍ରଚାର ମଇଦାନକୁ ଓହ୍ଲାଇବେ। ସେହିପରି ଯୋଉ ଅନ୍ୟ ବିଜେପି ଠାରୁ ଆରମ୍ଭ କରି କଂଗ୍ରେସ ଏବଂ କିଛି ସ୍ୱାଧୀନ ପ୍ରାର୍ଥିନୀ ମାନେ ବର୍ତ୍ତମାନ ମେୟର ପଦ ପାଇଁ ଯାହାକି ଆପ୍ଲାଏ କରିଛନ୍ତି ଏବଂ ସେମାନେ ମଧ୍ୟ ବିଭିନ୍ନ ମୁଦ୍ଦାକୁ ନେଇ ଯାହାକି ପ୍ରଚାର ମଇଦାନକୁ ଓହ୍ଲାଇବା ନିମନ୍ତେ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଜାରି ରଖିଛନ୍ତି। ଯାହାକି ଆଉ 2-3 ଦିନ ମଧ୍ୟ ପରେ ମଧ୍ୟ ସେମାନେ ନିଜର ପ୍ରଚାର ମଇଦାନକୁ ଓହ୍ଲାଇବେ। ଯେହେତୁ ଆସନ୍ତା 14 ତାରିଖରେ ପ୍ରାର୍ଥୀପତ୍ର ରହିଛି, ପ୍ରାର୍ଥୀପତ୍ର ପାଇଁ ଯୋଉ ରହିଛି, ଯୋଉ ସମୟ ରହିଛି, ସେଇ ସମୟ ସୀମା ପରେ ଯାହାକି ନାମାଙ୍କନ ଶେଷ ହେବା ପରେ ସେମାନେ ମଧ୍ୟ ଯୋଉ ପ୍ରଚାର ମଇଦାନକୁ ଓହ୍ଲାଇବା ନିମନ୍ତେ ସମସ୍ତ ପ୍ରକାର ପ୍ରସ୍ତୁତି କରିସାରିଛନ୍ତି। ଏବଂ ବର୍ତ୍ତମାନ ଯଦି କହିବା, ମେୟର ପଦ ଉପରେ ସମସ୍ତଙ୍କ ଆଖି ରହିଛି, କାରଣ ପୂର୍ବରୁ ମେୟରକୁ ଚୟନ କରାଯାଉଥିଲା ଯୋଉ କର୍ପୋରେଟର ମାନଙ୍କ ଦ୍ୱାରା, କିନ୍ତୁ ଚଳିତ ଥର ପ୍ରଥମ
ନିହାତି କୈଳାସ, ମୋଟାମୋଟି ଭାବରେ ଆମେ ଯଦି ଦେଖିବା, ରାଜନୈତିକ ମାହୋଲ ଏକ ପ୍ରକାର ସରଗରମ ରହିଛି ଏବଂ ପ୍ରାର୍ଥୀମାନେ ରାଜନୈତିକ ପ୍ରଚାର ପାଇଁ ଏକ ପ୍ରକାର ଅଣ୍ଟା ଭିଡ଼ିଛନ୍ତି ବୋଲି ଆମେ କହିପାରିବା, କାହିଁକିନା ଆଗାମୀ ଦିନରେ ପ୍ରଚାର ମଧ୍ୟ ଆରମ୍ଭ କରାଯିବ। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ଏକ ପ୍ରକାର ରଣନୀତି ପ୍ରସ୍ତୁତ କରିଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗକୁ ମୁଦ୍ଦା କରି ସେମାନେ ଭୋଟରଙ୍କ ପାଖକୁ ଆଗାମୀ ଦିନରେ ଯିବେ। ବହୁତ ବହୁତ ଧନ୍ୟବାଦ କୈଳାସ ସମସ୍ତ ସୂଚନା ପାଇଁ।